ଆଜି ରେମଣ୍ଡା ଠାନେ ମା ରଣେଶ୍ୱର ରାମଚଣ୍ଡୀଙ୍କର ପବିତ୍ର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପହଲା ମା ରାମଚଣ୍ଡୀଙ୍କ ଚରଣାବିନ୍ଦରେ ମୋର କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଆଜିର ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠାରେ ଉପସ୍ଥିତ ସବୁ ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀ, ଦର୍ଶନାଭିଳାଷୀ, କମିଟିର କର୍ମକର୍ତ୍ତା, କୁଲତା ସମାଜର ସମସ୍ତ ଗୁରୁଜନ, ମା ଭଉଣୀ, ଭାଇ ଭଉଣୀ ଏବଂ ଦର୍ଶନାଭିଳାଷୀ ଯେତିକି ଆସିଛନ୍, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛେ, ଶୁଭେଚ୍ଛା ଜଣାଉଛେ। ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛେ। ରେମଣ୍ଡାରେ ରାମଚଣ୍ଡୀ କମିଟିର ଗୁରୁଜନ ମାନେ, ଭାଇମାନେ ଅନେକ ଦିନ ଚେଷ୍ଟା କରିଥିଲେ ଯେ ମାଆଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେବା ଏବଂ ସେଇ ମନ୍ଦିରରେ ମାଆଙ୍କର ପୂଜା ଅର୍ଚ୍ଚନା କରବାର୍ ଲାଗି ଅଞ୍ଚଳରେ ଯେହେତୁ ମନ୍ଦିର ନାଇଁ ଥାଏ ରାମଚଣ୍ଡୀଙ୍କର ମନ୍ଦିର, ଆଜି ସେ ସ୍ୱପ୍ନ ସାକାର ହେଇଛେ। ଜନସାଧାରଣଙ୍କ ସହଯୋଗ, କମିଟିର ଅଦମ୍ୟ ଉତ୍ସାହ ଏବଂ କଠୋର ପରିଶ୍ରମ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ଅନୁଦାନ ଆଜି ଗୋଟେ ଭବ୍ୟ ମନ୍ଦିର ନିର୍ମାଣରେ ସାହାଯ୍ୟ ହେଇଛେ। ଏବଂ ମୁଇଁ ଧନ୍ୟବାଦ ଦେମି ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ ଆମେ ଯେତେବେଳେ ବି ଯାହା ଅନୁଦାନ କହିଛୁ ସେ ଦେଇଛନ୍ ଏବଂ ଆଗାମୀ ଦିନରେ ବି ମନ୍ଦିରର କଲ୍ୟାଣ ମଣ୍ଡପ ନିର୍ମାଣ, ତାର ରୋଷଶାଳା ନିର୍ମାଣ ଏବଂ ଅନ୍ୟାନ୍ୟ ଯାହା କାମ ବାକି ରହିଯାଇଛି ତାର ଲାଗି ମଧ୍ୟ ସେ ଅନୁଦାନ ଦେବାର ଲାଗି ଅନୁମତି ଦେଇଛନ୍। ଏମ୍ପି ଫଣ୍ଡରୁ, ମାନ୍ୟବର ସାଂସଦଙ୍କର ଫଣ୍ଡରୁ ସେ ଦେବେ ଏବଂ ମନ୍ଦିରର ସମ୍ପୂର୍ଣ୍ଣ କାୟାକଳ୍ପ ନିର୍ମାଣ କରବାର୍ ଲାଗି ସେ ଚିନ୍ତା ରଖିଛନ୍। ତେଣୁ ତାଙ୍କୁ ଧନ୍ୟବାଦ ଦେମି ଏବଂ ଆମର କମିଟିର, ରାମଚଣ୍ଡୀ ମନ୍ଦିର କମିଟିର ଯେତିକି କର୍ମକର୍ତ୍ତା ଅଛନ୍, ସେମାନେ ବି ବହୁତ ପରିଶ୍ରମ କରିକିରି ଗୋଟିଏ ଗୋଟିଏ ଟଙ୍କା ତାଙ୍କର ପରିଶ୍ରମର ଫଳ ଆଣିକିରି ଆଜି ମାଆଙ୍କର ମନ୍ଦିର ନିର୍ମାଣ କରିଛନ୍ ଏବଂ ତାଙ୍କର ଦୀର୍ଘ 5 ବର୍ଷର ସାଧନା ଆଜି ସାକାର ରୂପ ନେଇଛେ, ମାଆଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଇଛେ। ତେଣୁ ଏ ଅବସରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛେ ସମସ୍ତଙ୍କର ସହଯୋଗ ଲାଗି ଏବଂ ମାଆଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛେ। ତାଙ୍କର ଆଶୀର୍ବାଦ ବିନା ଏସବୁ ସମ୍ଭବ ନାଇଁ ହେଇପାରିଥିତା। ସେ ଆଶୀର୍ବାଦ କଲେ, ତାଙ୍କର ଆସ୍ଥାନ ସେ ନିଜେ ନିର୍ମାଣ କଲେ ଏବଂ ଭବିଷ୍ୟତରେ ବି ଏ ମନ୍ଦିରର ସଫଳତାର ସହିତ ତାର କାର୍ଯ୍ୟକ୍ରମ ତାର ଚଳାବାରଟା ଏବଂ ଭବିଷ୍ୟତରେ ବି ତାଙ୍କର ଆହୁରି ଯାହା ରହିଛେ ନିର୍ମାଣ ତାଙ୍କର ଆଶୀର୍ବାଦରେ ହେବା, ଏତ୍କି ମାଆଙ୍କ ଠାନେ ମୁଇଁ ପ୍ରାର୍ଥନା କରୁଛେଁ ଏବଂ ସମସ୍ତଙ୍କୁ ଫେର୍ ଥରେ ଧନ୍ୟବାଦ ଜଣାଉଛେଁ ଯେ ମୋତେ ନିମନ୍ତ୍ରଣ କଲେ, ମୋତେ ମାଆଙ୍କର ଆଶୀର୍ବାଦ ନେବାର ସୁଯୋଗ ଦେଲେ ଏବଂ ଏଇ ପବିତ୍ର ମନ୍ଦିର ପ୍ରତିଷ୍ଠାରେ ମୋତେ ସମ୍ମାନିତ କରିକିରି କରିଥିବାର ଲାଗି ତାଙ୍କୁ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ, ଧନ୍ୟବାଦ ଜଣାଉଛେ। ବହୁତ ଖୁସି, ବହୁତ ଖୁସି। ମାଆଙ୍କର ଯେତେବେଳେ ପହେଲା ଆମର ସମାଜର କମିଟିର ଭାଇମାନେ ଗଲେ ଏବଂ ଯେତେବେଳେ କହିଲେ, ସେତ୍କି ବେଳେ ଗୋଟେ ଏଇଟା ମାନେ ବହୁତ କଠିନ ଭଳିଆ ଲାଗୁଥିଲା, ଅସମ୍ଭବ ଭଳିଆ ଆମକୁ ଲାଗୁଥିଲା। କିନ୍ତୁ ମାଆଙ୍କର ଆଶୀର୍ବାଦ ଯେନ୍ ଜାଗାରେ ଅଛି ଏବଂ ଭାଇମାନଙ୍କର ସେ ଜାଗାରେ ଉତ୍ସାହ ଅଛି, ତାଙ୍କର ପରିଶ୍ରମ ଅଛି, ସେଥିର୍ଲାଗି ଆଜି ସଫଳ ହେଇପାରିଛେ। ଆମେ ଦେଇଛୁ ବୋଲି କହିବାଟା ନିଶ୍ଚିତ ଭାବରେ ଭୁଲ ହେ, କାରଣ ମା ଯେତେବେଳେ ନାଇଁ ଚାହିଁବେ କେବେ ବି କାମ ହେଇନାଇପାରେ। ତାଙ୍କର ଆଶୀର୍ବାଦରେ ଏକା ହେଇଛେ। ଆମେ କେବଳ ତାକେ ସାହାଯ୍ୟ କରିଛୁ କାମ କରବାର୍ ଲାଗି, କିନ୍ତୁ ମାଆଙ୍କର ଆଶୀର୍ବାଦ ହିଁ ଯଥେଷ୍ଟ ଏବଂ ତାଙ୍କର କରୁଣା ଏଇଭଳିଆ ଥାଉ ରେମଣ୍ଡା ପ୍ରତି, ଅଞ୍ଚଳ ପ୍ରତି, ସମାଜର ଭାଇମାନଙ୍କ ପ୍ରତି, କମିଟି ପ୍ରତି, ଯେନ୍ତାକି ଆଗାମୀ ଦିନରେ ରେମଣ୍ଡା ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ବିକାଶ ହଉ ଏବଂ ଏ ଅଞ୍ଚଳବାସୀ ସୁଖରେ ରହୁ। ପରେ ମୁଇଁ ଯେତ୍କି ବି ତାଙ୍କର ଅନୁଦାନ ବାକି ଅଛି, ତାଙ୍କର ଗ୍ରିଲ୍ ନିର୍ମାଣ କରବାଟା, ରୋଷେଇ ଶାଳ ନିର୍ମାଣ କରବାଟା ଏବଂ ଗୋଟେ ଭବ୍ୟ କଲ୍ୟାଣ ମଣ୍ଡପ ବି ଆମେ ନିର୍ମାଣ କରବାର ଯୋଜନାରେ ରହିଛୁ। ଯାହା ଅନୁଦାନ ଲାଗ୍ବା ନିଶ୍ଚିତ ଭାବରେ ସାଂସଦଙ୍କର ପାଣ୍ଠିରୁ ଆଣିକିରି ମୁଇଁ ଦେଇପାରିବି।
ସବୁଠୁ ପହିଲା ଆମର ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ। ଆଉ ଏଇ ଅବସରରେ ଆମର ଏଇ ମନ୍ଦିର ପ୍ରତିଷ୍ଠାରେ ଯେତେ ଲୋକମାନେ ଆମର ଆସିଛନ୍ତି ଲୋକେ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ମା ରାମଚଣ୍ଡୀ ତାଙ୍କୁ କୃପା କରୁନ୍, ତାଙ୍କର ଜୀବନ ମଙ୍ଗଳମୟ ହେଉ, ଏଇଟା ମୋର ଶୁଭକାମନା। ବହୁତ ଖୁସିର କଥା ଆଜି ଯେ ଆମର ଏଇ ରେମଣ୍ଡା ଗାଁରେ 2 ବର୍ଷ ଭିତରେ ମନ୍ଦିରଟାକେ ପ୍ରତିଷ୍ଠା କଲେ ଏବଂ ଆଜି ତାର ପ୍ରତିଷ୍ଠାର ଶେଷ ଦିନ। ମୋତେ ଆସିକିରି ବହୁତ ଖୁସି ଲାଗୁଛେ, ଗର୍ବ ଅନୁଭବ କରୁଛେ ଯେ ଆମର ଜାତିର ଇଷ୍ଟ ଦେବୀ।
ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହଉଛେ। ଆର୍ ଇ ପବିତ୍ର ଦିନରେ ଆଜି ଆସିକି ଯୋଗଦାନ ଦେଇକିରି ମୋତେ ବହୁତ ଗର୍ବ ଅନୁଭବ କରୁଛେ, ଖୁସି ଅନୁଭବ ଲାଗୁଛେ। ଆରୁ ମୁଁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଯେନ୍ ମହାନ ବ୍ୟକ୍ତିମାନେ ଏଇ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି, ମନ୍ଦିର ନିର୍ମାଣ କରବାର୍ ଲାଗି ସହଯୋଗ କରିଛନ୍ ଏବଂ ଆଗକେ ଆନିଛନ୍, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଦେଖୁନ୍, ମୋର ବ୍ୟକ୍ତିଗତ ହିସାବରେ ମୁଇଁ ଯେହେତୁ ତାମାନେ ଏଇଟା ମୋର ଜାତିର ଇଷ୍ଟ ଦେବୀ ଏବଂ ମୁଇଁ ଗୋଟେ ଇ ଜାତିର ତାମାନେ ଜଣେ ବ୍ୟକ୍ତି, ନିଶ୍ଚିତ ଭାବରେ ମୋର ଯାହା କର୍ତ୍ତବ୍ୟ ନିଶ୍ଚିତ ଭାବରେ ମୁଇଁ କର୍ମି। ବାକି ଆପଣଙ୍କର ଉଦ୍ଦେଶ୍ୟ ଯଦି ଅଛି MLA ହିସାବରେ ଯଦି କାଣା କରବାର ଯଦି ଆପଣ ଯଦି ପଚରଉଛନ୍, ଏଇଟା ମୋ ନିର୍ବାଚନ କ୍ଷେତ୍ର ନୁହେଁ। ବ୍ୟକ୍ତିଗତ ହିସାବରେ ନିଶ୍ଚିତ ଭାବରେ ମୁଁ ଜଡ଼ିତ ରହିମି ଆର୍ ସବୁଦିନ ଜଡ଼ିତ ରହିମି।
ମୁଇଁ ସୁଜାତା ସାହୁ, ଖଜୁଟିକରା ବରଗଡ଼ନ କହୁଛେ। ଆମେ ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ଦେଖି ଆସିଛୁ। ବହୁତ ଭିଡ଼ ହଉଛନ୍, ବହୁତ ଭଲ ଲାଗୁଛେ। ଆମେ ମଣ୍ଡଳୀ ଦେଖିଲୁ, ବହୁତ ସଜାସଜି ହେଇଛି ଆଉ ବହୁତ ଅନ୍ନକୂଟ ବି ଖାଇଲୁ, ବହୁତ ଭଲ ଲାଗୁଛେ। ବହୁତ ଭିଡ଼ ଭାଡ଼ ହେଇଛନ୍ ଆଉ ବହୁତ କଷ୍ଟେ ମନ୍ଦିର ଦର୍ଶନ କଲୁ ଆହାଦେ, ଆଉ ମାଙ୍କର ଦର୍ଶନ ହେଲା। ବହୁତ ସୁନ୍ଦର ଦିଶୁଛନ୍ ମା, ବହୁତ ସୁନ୍ଦର ଦେଖିଲେ ଏତେ ବହୁତ ଭଲ ଦିଶୁଛନ୍ ଯେ ମୋର କହିବାର୍ ଲାଗି ଭାଷା
ମୋ ନାଁ ହେଉଛି ଅଗ୍ନି କୁମାର ପ୍ରଧାନ। ମୁଇଁ ବରଗଡ଼ ଜିଲ୍ଲାର ସଭାପତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଚଲେଇକି ଆସୁଛେ। ବରଗଡ଼ ଜିଲ୍ଲାରେ 12ଟା ମନ୍ଦିର ପ୍ରତିଷ୍ଠା ହେଇସାରିଲାନ। ସେ 12ଟା ମନ୍ଦିରରେ ମଧ୍ୟ ପ୍ରତିଷ୍ଠା ଉପସ୍ଥିତି ଥାଇକରି ମୁଁ ରହିଛେ। ବରଗଡ଼ ଜିଲ୍ଲାରେ ପ୍ରାୟ ସାମୂହିକ ଭାବରେ ଏଇ ଜାତିର ଉନ୍ନତି ପାଇଁ, ଏ କୁଲତା ସମାଜର ଉନ୍ନତି ପାଇଁ ଆମେ ସାମୂହିକ ଭାବରେ ଆମେ ରାମଚଣ୍ଡୀ ଦେବୀଙ୍କ ପାଖରେ ନମସ୍କାର କରି, ମୁଣ୍ଡିଆ ମାରିକରି, ତାଙ୍କର ପୂଜା ଆରାଧନା କରି କରି ଆପଣମାନଙ୍କ ଠାରୁ ଆମେ ସାକ୍ଷାତ ନେଉଛୁ। ଏବଂ ଆପଣମାନେ ମଧ୍ୟ ବି ଏଇ ରକମ ଭାବରେ ଆମକୁ ମିଡ଼ିଆ ଭାବରେ ଆମ ରାମଚଣ୍ଡୀ ମନ୍ଦିର ସର୍ବ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବେ, ଏତିକି ହେଉଛି ମୋର ଆପଣଙ୍କ ମିଡ଼ିଆ ସହଯୋଗ ନିବେଦନ।
ଡକ୍ଟର ପରଶୁରାମ ବାରିକ, ଆମର ବିଶ୍ୱାସ ହୋଇ କୁଲତା ସମାଜ ବରଗଡ଼ ଜିଲ୍ଲାର ସେକ୍ରେଟାରୀ। ତ ଆମର ଗୋଟେ ଯେନ୍ ସଂକଳ୍ପ ଥିଲା, ପ୍ରତି ବ୍ଲକରେ ଗୋଟେ ଗୋଟେ ମାଙ୍କର ରଣେଶ୍ୱର ରାମଚଣ୍ଡୀ ମନ୍ଦିର ହେବା, ସେଇ ହିସାବେ ଆମେ ଆମର 12ଟା ବ୍ଲକରେ ନିର୍ମାଣାଧୀନ ଅଛେ। କେନ୍ କେନ୍ କିଛିଟା ଜାଗାରେ, କିଛି ଜାଗାରେ ପ୍ରତିଷ୍ଠା ବି ହେଇଗଲାନ। ତ ଏ ମନ୍ଦିର ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜାତିର ଏକତା, ସମାଜର ଏକତା। ଏଟାକେ ବାନ୍ଧି ରଖବାର୍ ଲାଗି ହେଲେ ମାଙ୍କର ଆଶୀର୍ବାଦ ନିହାତି ଦରକାର। ସେଥିଲାଗି ପ୍ରତି ବ୍ଲକରେ ଗୋଟେ ଗୋଟେ ଇଏ କରୁଛୁ। ଆଉ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆମେ ବି ଅନୁରୋଧ କରୁଛୁ ଯେ ଯେନ୍ ବି ଆମର ବୈଠକ ହଉଛେ, ସାଧାରଣ ବୈଠକ ହଉ କି ଯେନ୍ ବି ଯାହା ବି ଉତ୍ସବ ମହୋତ୍ସବ ହଉଛେ କୁଲତା ସମାଜର, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ ଟିକେ ସାହାଯ୍ୟ କରିବେ, ଯଦ୍ୱାରା କି ଲୋକ ଜାଣିପାରିବେ। ଆମର ଯେନ୍ମାନେ ମାନେ ଦୂର ଦୂରାନ୍ତରେ ରହୁଛନ୍ ଯେନ୍ମାନେ, ସେମାନେ ସମସ୍ତେ ଜାଣିପାରିବେ। ଆଜକାଲ ତ ମିଡ଼ିଆ ଯୁଗ ହେ। ତ ସେଥିଲାଗି ଆମେ ଆପଣଙ୍କୁ ସ୍ପେଶାଲ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଟିକେ ସହଯୋଗ ଦେବେ।
ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।